ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା। ଉତ୍ତରକାଶୀର ଧରାଲିରେ ବାଦଲଫଟା ବର୍ଷାର ତାଣ୍ଡବ। ଭୂସ୍ଖଳନ ଯୋଗୁଁ ଧନଜୀବନ କ୍ଷତିଗ୍ରସ୍ତ ଆଶଙ୍କା। ପାହାଡ଼ରୁ ଖସିଲା ମାଟି, ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭୂସ୍ଖଳନ ଯୋଗୁଁ ଅନେକ କ୍ଷତି ଘଟିଥିବା ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଏବେ ବାଦଲଫଟା ବର୍ଷା ଜାରି ରହିଛି। ଉତ୍ତରକାଶୀର ଧରାଲିରେ ବାଦଲଫଟା ବର୍ଷାର ତାଣ୍ଡବ, ଏହା ସହିତ ଭୂସ୍ଖଳନ ମଧ୍ୟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଭୂସ୍ଖଳନ ଯୋଗୁଁ ଧନଜୀବନ କ୍ଷତିଗ୍ରସ୍ତ ଆଶଙ୍କା। ପାହାଡ଼ରୁ ଖସିଲା ମାଟି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭୂସ୍ଖଳନ ଯୋଗୁଁ ଅନେକ ଘର ପୋତି ହୋଇଥିବା ଆଶଙ୍କା। ମାଟି ତଳେ କିଛି ଲୋକ ମଧ୍ୟ ପୋତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଉତ୍ତର ଭାରତରେ ପ୍ରବଳ ବର୍ଷା ଜାରି ରହିଛି। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା। ତେବେ ବାଦଲଫଟା ବର୍ଷା ସହିତ ଭୂସ୍ଖଳନ ଯୋଗୁଁ ଅନେକ କ୍ଷତି ହୋଇଥିବା ସୂଚନା ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଭୂସ୍ଖଳନ ଯୋଗୁଁ ଭାଙ୍ଗି ଯାଇଛି ଏବଂ ଅନେକ ଘର ପୋତି ହୋଇଯାଇଛି। ବଡ଼ କଥା ହେଉଛି, ମାଟି ତଳେ ଅନେକ ଲୋକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବର୍ତ୍ତମାନ ବାଦଲଫଟା ବର୍ଷା ହେଉଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ଷା ସହିତ ଭୂସ୍ଖଳନ ମଧ୍ୟ ହୋଇଛି ଏବଂ ଏଥିପାଇଁ ଧନଜୀବନର କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ପାହାଡ଼ରୁ ଖସିଲା ମାଟି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ପୋତି ହୋଇଥିବା ଆଶଙ୍କା କରାଯାଉଛି। ମାଟି ତଳେ କିଛି ଲୋକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ଯୋଗୁଁ ଧନଜୀବନ କ୍ଷତିଗ୍ରସ୍ତ ଆଶଙ୍କା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରବଳ ବର୍ଷା ଜାରି ରହିଛି। ପାହାଡ଼ରୁ ଖସିଲା ମାଟି, ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବାଦଲଫଟା ବର୍ଷା ସହିତ ଭୂସ୍ଖଳନ ହୋଇଥିବା ମଧ୍ୟ କୁହାଯାଉଛି। ଅନେକ ଘର ଭାଙ୍ଗିରୁଜି ଯାଇଛି ଏବଂ ଅନେକ ଲୋକ ମଧ୍ୟ ମାଟିରେ ପୋତି ହୋଇଯାଇଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ବାରମ୍ବାର ଉତ୍ତରାଖଣ୍ଡକୁ ଦୈବୀ ଦୁର୍ବିପାକ ଏବଂ ଏବେ ମଧ୍ୟ ବାଦଲଫଟା ବର୍ଷା ଜାରି ରହିଥିବା ସୂଚନା। ପାହାଡ଼ରୁ ମାଟି ଖସିଲା ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ବର୍ତ୍ତମାନ ବାଦଲଫଟା ବର୍ଷା ଲାଗି ରହିଛି। ପ୍ରକୃତିର ତାଣ୍ଡବ, ଅନେକ ଘର ଏହି ବର୍ଷାରେ ଭାଙ୍ଗିରୁଜି ଗଲାଣି ଏବଂ ଭୂସ୍ଖଳନ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଭୂସ୍ଖଳନ ପାଇଁ ରାସ୍ତାଘାଟ ଜାମ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଇଏ ବଡ଼ ସୂଚନା ଆସୁଛି ଯେ ଉତ୍ତର ଭାରତରେ ଲଗାତାର ବର୍ଷା ଜାରି ରହିଛି ଏବଂ ଉତ୍ତରକାଶୀର ଅବସ୍ଥା କହିଲେ ନ ସରେ। ପ୍ରବଳ ବର୍ଷା ସହିତ ଭୂସ୍ଖଳନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଏ ବିଷୟରେ ଆଲୋଚନା କରୁଛେ ଯେ ଏ ଅଞ୍ଚଳରେ ଯୋଉ ଭୂସ୍ଖଳନ ପ୍ରକ୍ରିୟା ମେନଲି ତୀଖ ଢାଲୁ ବା ଷ୍ଟିପ୍ ସ୍ଲୋପ ଅଞ୍ଚଳରେ ବଡ଼ ବଡ଼ ଶିଳାଖଣ୍ଡ ଢାଲୁର ତଳଭାଗକୁ ଖସିଥାଏ। ଆଉ ମୁଖ୍ୟତଃ ଦୁଇ ପ୍ରକାର ଭୂସ୍ଖଳନ ଆମେ ଦେଖିବାକୁ ପାଉ। ଗୋଟେ ହଉଛି ରକ୍ ସ୍ଲାଇଡ୍ ବା ଡେବ୍ରି ସ୍ଲାଇଡ୍, ଆଉ ଗୋଟେ ହଉଛି ସ୍ଲମ୍ପ ପଦ୍ଧତିରେ ବା ଶିଳାଖଣ୍ଡ ଗୁଡ଼ିକ ଗୋଲାକାର ପଥରେ ତଳକୁ ଖସନ୍ତି। ଆର ମୁଖ୍ୟ କାରଣ ହଉଛି ଯୋଉ ଷ୍ଟିପ୍ ସ୍ଲୋପ ଆଉ ଆପଣଙ୍କର ଯୋଉ ଟରେନ୍ସିଆଲ ରେନଫଲ୍, ଆଜିକୁ ବହୁ ଦିନ ଧରି ଯୋଉ କଣ୍ଟିନ୍ୟୁଅସ ରେନଫଲ୍ ହଉଛି, ତା ଦ୍ୱାରା ଯୋଉ ମାଟିର ସାଚୁରେସନ ହଉଛି ଏବଂ ତା ଦ୍ୱାରା ମଧ୍ୟ ଭୂସ୍ଖଳନ ହଉଛି।